Everyone, welcome to my channel Fam Diaries. ସମସ୍ତଙ୍କୁ ବହୁତ ବହୁତ ନମସ୍କାର। ଆଜି ମୁଁ ଗୋଟେ ଭଲ ଟ୍ରେଣ୍ଡିଂ କୁର୍ତ୍ତୀର ମାପ ନେଇକି ଆସିଛି ଆଉ ତାକୁ କଟିଂ କରିଦେଇଛି। ସେକେଣ୍ଡ ପାର୍ଟରେ ତା'ର ଷ୍ଟିଚିଂ ଦେଖେଇବି। ତା'ର ମେଜରମେଣ୍ଟ ତ ମୁଁ ଆଗରୁ ମେନସନ୍ କରିଦେଇଛି, ସେଟାକୁ ଧ୍ୟାନରେ ଦେଖିବେ। ଏଇଠି ଗୋଟେ ମୁଁ ରଫଲି ଗୋଟେ ଚିତ୍ର କରିଦେଇଛି ବା ଡ୍ରାଫ୍ଟିଂ ଯେଉଁଟା କୁହନ୍ତି, ସେମିତି ରଫଲି କରିଦେଇଛି। ସେଥିରୁ ବି କିଛି ଆପଣଙ୍କୁ ଆଇଡ଼ିଆ ମିଳିଯିବ। ଏଇଟା ହେଲା ସୋଲ୍ଡର। 7.25ର ଆର୍ମ ହୋଲ୍ ନେଇଯିବି ଆଉ ତାକୁ ସେପ୍ ଦେଲା ପରେ ତା'ର ୱେଷ୍ଟ ହେଉଛି 40, 40ରୁ ଡିଭାଇଡ଼େଡ଼ 4 କି 10। ତ 10ର ୱେଷ୍ଟ ସାଇଜ୍ ମୁଁ ନେଇଗଲି। ଆଉ ତାର ସବୁବେଳେ ଲୁଜିଂ ପଏଣ୍ଟ ମୁଁ ଆଡ଼୍ କରିନାହିଁ, ତେଣୁ ଲୁଜିଂ ପଏଣ୍ଟ ଆପଣ ଆଡ଼୍ କରିବେ। ତ ଲୁଜିଂ ପଏଣ୍ଟ କାହାର 1 ଇଞ୍ଚ ରଖିପାରନ୍ତି ବା 1.5 ଇଞ୍ଚ ରଖିପାରନ୍ତି। ଏମିତି ସେପ୍ ଦେଲା ପରେ ଏଠି ଗୋଟେ ବହୁତ ଟ୍ରେଣ୍ଡିଂ, ଯେଉଁଟାକି ଡୋରି ନେକ୍ ଡିଜାଇନର ମୁଁ ଗୋଟେ କୁର୍ତ୍ତୀ ତିଆରି କରିବି। କପଡ଼ା ମୋର 3 ମିଟର ଅଛି, ମୁଁ ସେଇ ହିସାବରେ ନେଇଛି। ତା'ର ଲେନ୍ଥ ହେବ 41 ଇଞ୍ଚ, ବେଶୀ ନୁହେଁ, ଏଇ ଲେନ୍ଥ ପର୍ଯ୍ୟନ୍ତ ରହିବ ତା'ର ଲେନ୍ଥ। ଆଉ ଆର୍ମ ହୋଲ୍ ତ ମୁଁ ଆପଣଙ୍କୁ ମେନସନ୍ ସବୁ ଫାଷ୍ଟରୁ ହିଁ ମେନସନ୍, ତା ମେଜରମେଣ୍ଟ ମୁଁ କରିଦେଇଛି, ଆପଣମାନେ ଦେଖିନେବେ। ଏମିତି ରଫଲି ଡିଜାଇନ୍ ଏମିତି ହେବ, ଯେଉଁଟାକି ଡୋରି ନେକ୍ ଡିଜାଇନ୍ ହେଲା ପରେ ସେଠି ଡୋରି ଆଟାଚ୍ ହେବ। ଆଜିକାଲି ବହୁତ ଟ୍ରେଣ୍ଡିଂ ଚାଲିଛି ଏଇଟା। ଏପଟେ ଦେଖନ୍ତୁ, ଏଠି କପଡ଼ାଟା ଟୋଟାଲ୍ 3 ମିଟର ଅଛି ଆଉ ମୁଁ ତାକୁ ତା ପ୍ୟାଟର୍ନ ହିସାବରେ ତାକୁ ବିଛେଇକି ରଖିଦେଇଛି ଆଉ ଫୋର୍ ଫୋଲ୍ଡ କରିଦେଇଛି, ଯେଉଁଟାକି ବନ୍ଦ ସାଇଡ଼୍ଟା ମୋ ଆଡ଼େ ଏପଟରେ ଅଛି ଆଉ ଗୋଟେ ଖୋଲା ସାଇଡ଼୍ଟା ସେପଟରେ ଅଛି। ଏଠି ଭଲକି ମୁଁ ତାକୁ ବିଛେଇ ଦେଲା ପରେ ଏଠି ଗୋଟେ ପ୍ରଥମେ ଯେତେବେଳେ ବି କିଛି କଟିଂ କରିବେ ନା, ଗୋଟେ ଷ୍ଟ୍ରେଟ୍ ଲାଇନ୍ ଆଗେ ଖିଚି ନେବେ, କାହିଁକିନା କପଡ଼ାଟା ତେଢ଼ା ମେଢ଼ା ଥିଲେ ସେଇଟା ଆଡ଼ଜଷ୍ଟ ହେଇଯିବ। ତ ସେ ଟୋଟାଲ୍ ସୋଲ୍ଡର 14ରୁ ମୁଁ ତାକୁ 7 ନେଇଗଲି। 7 ନେଲା ପରେ ଏଠି ଆର୍ମ ହୋଲ୍ ନେବା ପାଇଁ ମୁଁ 6.5, ମୁଁ 7.25, sorry, 7 point arm hole, କିନ୍ତୁ ଆର୍ମ ଟାକୁ ସୋଲ୍ଡର ଡାଉନ୍ ହାଫ୍ ଇଞ୍ଚ କଲା ପରେ ହିଁ ନେବେ ସୋଲ୍ଡରରୁ 7। ମୁଁ ଏଠି କହିବାକୁ ଭୁଲି ଯାଇଛି। ସୋଲ୍ଡର ଡାଉନ୍ ହେଲା ପରେ 7.25 ମୁଁ ଆର୍ମ ହୋଲ୍ ନେଇଛି ସୋଲ୍ଡର ଡାଉନ୍ କଲା ପରେ। ଆଉ ତାପରେ ସେଠୁ ସୋଲ୍ଡର ଡାଉନ୍ ଠାରୁ ମାପି ନେବେ, ଯେଉଁଟାକି ୟୋକ୍ ପଏଣ୍ଟ, ଯେଉଁଟାକି ତୁମର ଅଣ୍ଟା ଯେଉଁଟା, ସେଇଟା 14 ଇଞ୍ଚ, କାହାର କାହାର 15, ମୁଁ 15 ରଖିଛି, କାହିଁକିନା ସେଥିରେ ଷ୍ଟିଚିଂ ଫିଚିଂରେ ବି ଯିବ ବହୁତ ଗୁଡ଼ା, ତାପରେ ଜାକି ହେବ, ସେଥିପାଇଁ 15 ଇଞ୍ଚ ନେଇଯିବେ। 15 ହେଲା ପରେ ତା'ର ହିପ୍ସ ସାଇଜ୍ରେ ମୁଁ 21 ଇଞ୍ଚ ନେଇଛି। ସବୁ ଗୁଡ଼ିଏ ଲାଇନ୍କୁ ଆମେ ସିଧା ଗାର ଟାଣି ନେବା, ଯେମିତିକି ଆଗେ ହେଉଛି 7.25ରେ ଗୋଟେ ଗାର, ଆଉ ଗୋଟେ ଗାର ହେଉଛି ଆପଣଙ୍କର ଅଣ୍ଟା ପାଇଁ 15 ଇଞ୍ଚରେ ଗୋଟେ ଗାର। ସବୁ ସୋଲ୍ଡର ଡାଉନ୍ ଠାରୁ ହିଁ ମାପିବେ, କାହିଁକିନା ସେଇଟା ସିଲାଇ ହେବ, ସେଠୁ କାନ୍ଧ ସିଲାଇ ଜଏଣ୍ଟ କଲା ପରେ ସେଇଟା ମରିଯିବ, ସେଥିପାଇଁ ତା'ର ହିସାବ ଗଡ଼ବଡ଼ ହେଇଯିବ। ସେଥିପାଇଁ ସୋଲ୍ଡର ଡାଉନ୍ରୁ ହିଁ ମାପିବେ ସବୁବେଳେ। ତ ଆଗେ 15, ତାପରେ ଅଣ୍ଟା ହେଉଛି 15, ହିପ୍ସ ହେଉଛି 21, ଯେଉଁଟାକି ସ୍ଲିଟ୍ ପଏଣ୍ଟ ରହିବ। ଆଉ ସବୁଥିରେ ମୁଁ ଲୁଜିଂ ଦେଢ଼ ଦେଢ଼ ଇଞ୍ଚ ନେଇଛି, କିନ୍ତୁ ହିପ୍ସରେ ଯେଉଁଟା ସ୍ଲିଟ୍ ରହିବ ସେଇଟା 1 ଇଞ୍ଚ ସ୍ଲିଟ୍ ପାଇଁ ମୁଁ ଲୁଜିଂ ପଏଣ୍ଟ, ଯେଉଁଟାକି ମେଜରମେଣ୍ଟ କରିବା ପାଇଁ ଲୁଜ୍ ଦିଆହେଇଛି, ଯେଉଁଟାକି ସିମ୍ ଆଲାଉନ୍ସ କୁହାଯାଏ ତାକୁ, ଯେଉଁଟାକି ସିଲାଇ କରିବା ପାଇଁ ଲୁଜ୍ ଦିଆ ହୁଏ। ଆଉ ଭବିଷ୍ୟତରେ କେତେବେଳେ ଯଦି ଏକଡ଼ ସେକଡ଼ 1 ଇଞ୍ଚ 2 ଇଞ୍ଚ ହେଇଗଲା, ସେଇଟା ଆଡ଼ଜଷ୍ଟ କରିବା ପାଇଁ କିଛି କପଡ଼ା ଭିତରେ ରହିବା ବି ଦରକାର। ଆଉ ସବୁଗୁଡ଼ା ପଏଣ୍ଟକୁ ଏମିତି ଜଏଣ୍ଟ କରିନେବେ। ଜଏଣ୍ଟ କଲା ପରେ ଲୁଜିଂର ବି ଯେଉଁଟା ମେଜରମେଣ୍ଟ ଲୁଜିଂ ପଏଣ୍ଟ ନେଇଥିବେ, ତାକୁ ବି ଆଉ ଗୋଟେ ଗାରରେ ଜଏଣ୍ଟ କରିନେବେ। ଆଉ ଗୋଟେ ସବୁ ନେଇକି ମୋର ଏଠି ଡାର୍କ ଚକ୍ ନଥିଲା, ସେଥିପାଇଁ ଆପଣଙ୍କୁ ବୋଧ ହୁଏ ଦିଶୁନଥିବ ଭଲ ଭାବରେ, କିନ୍ତୁ ଏମିତି ଅନୁମାନ କରିନିଅନ୍ତୁ, ମୁଁ ତ ଭଲ ଭାବରେ ବୁଝେଇ ଦେଉଛି। ଆଗେ 15, ତାପରେ 21 ଇଞ୍ଚ, ତାପରେ ସ୍ଲିଟ୍ରେ ଦେବେ 1 ଇଞ୍ଚ ଲୁଜିଂ ପଏଣ୍ଟ ଜମା, ଯେଉଁଟାକି ଅଧିକା ନେବେ, ଯେଉଁଟା 1 ଇଞ୍ଚ ଜମା ଦେବେନି ଅଧିକା, କାହିଁକିନା ଅଧିକା ଦେଲେ ସେଇଟା ମୋଡ଼ି ହେଲା ବହୁତ ମୋଟା ହେଇଯିବ, ଭଲ ଲାଗିବନି। ସେଥିପାଇଁ ଏଇଟା ମୁଁ ଗୋଟେ ଷ୍ଟ୍ରେଟ୍ କୁର୍ତ୍ତୀ କରୁଛି।
ଯେଉଁଟାକି ଷ୍ଟ୍ରେଟ୍ ଫିଟିଂ ରହିବ, ସ୍ଲିଟ୍ ଠାରୁ ଷ୍ଟ୍ରେଟ୍ ଯିବ, ତା'ର ଅଧିକା ହେବନି। ଯେମିତି 21 ପଏଣ୍ଟରେ ଯେଉଁଟା ନେବେ ହିପ୍ ସାଇଜ୍, ଆର ହିପ୍ ସାଇଜ୍ ହେଉଛି 41 ଇଞ୍ଚ, ସେଇ ତଳେ ବି 41 ଇଞ୍ଚ ହିଁ ରହିବ ତା'ର, ଯେଉଁଟାକି ଫୋର୍ଥ ଫୋଲ୍ଡ ହେଉଛି। ତ ସବୁ ଗୁଡ଼ାକ ଫୋର୍ଥ ଡିଭାଇଡ଼େଡ଼ କରିସାରିଲା ପରେ ଦେଢ଼ ଦେଢ଼ ଇଞ୍ଚ ଅଧିକା ଅଧିକା ନେବେ ସିଲେଇ କରିବା ପାଇଁ। ଯେଉଁଟାକି ସିଲେଇ କରିବା ପାଇଁ ତ 0.5 ଯିବ, ଆଉ ଗୋଟେ 1 ଇଞ୍ଚ ରହିବ ଫ୍ୟୁଚରରେ କେତେବେଳେ ଲୁଜ୍ କରିବେ କି ଆଉ ଟାଇଟ୍ କଲେ ବି ଆଉ ଟିକେ ପଛକୁ ଘୁଞ୍ଚେଇକି ଟାଇଟ୍ କରିନେବେ। ଏଠି ମୁଁ ଆର୍ମ ହୋଲ୍ରେ ପଏଣ୍ଟ ଦେଇଦେଉଛି। ପଏଣ୍ଟରେ ଆର୍ମ ହୋଲ୍ରେ ସବୁବେଳେ ବ୍ୟାକ୍ ସାଇଡ଼୍ରୁ ଆଗେ ହିଁ ମାପିବେ, ମେଜରମେଣ୍ଟ କରିବେ। ବ୍ୟାକ୍ କାଟିଲା ପରେ ହିଁ ଫ୍ରଣ୍ଟ ଦେବେ। ଏଠି ଦେଖନ୍ତୁ, ଆର୍ମ ହୋଲ୍ କରିବା ପାଇଁ ମୁଁ ପ୍ରଥମେ 7.25 ଯେଉଁ ଆର୍ମ ହୋଲ୍ ନିଆ ହେଇଛି, ତାର ଅଧା କରିନେବେ ଟେପ୍ରେ। ଅଧାର ଯେଉଁଠି ପଏଣ୍ଟ ଆସିବ ସେଇଠି ରଖିବେ। ଆଉ ଫ୍ରେଞ୍ଚ କର୍ଭରେ ଆର୍ମ ହୋଲ୍ର ମେଜରମେଣ୍ଟ କରିବେ, ନହେଲେ ନାଇଁ ହାତରେ ବି ଆପଣ ଆରାମସେ ଧୀରେ ଧୀରେ କରିକି ସ୍ଲୋଲି ମେଜରମେଣ୍ଟ କରିପାରିବେ। ଏଠି ମୁଁ ଅଧା ନେଉଛି ଆର୍ମ ହୋଲ୍ର, ଯେଉଁ 7.25କୁ ମୁଁ ହାଫ୍ କରିନେଲି। ତ ହାଫ୍ କଲେ କେତେ ହେଉଛି ନା 3 ପଏଣ୍ଟ ସମଥିଙ୍ଗ। ଆପଣ ଟେପ୍ରେ କାଲକୁଲେଟରରେ ବି ମାରିପାରିବେ, ନହେଲେ ଟେପ୍ଟାକୁ ବି ଅଧା କରିଦେଲେ ବି ଯେଉଁଠି ଆସିବ ସେଇଠି କରିନେବେ। ଏଠି ଆର୍ମ ହୋଲ୍ ମୁଁ ହାତରେ କରିନେଉଛି, କାହିଁକିନା ମୋର ପ୍ରାକ୍ଟିସ୍ ହେଇଗଲାଣି। ଯଦି ଆପଣଙ୍କର ପ୍ରାକ୍ଟିସ୍ ହେଇନଥିବ, ତାହେଲେ ଆପଣ ଫ୍ରେଞ୍ଚ କର୍ଭରେ ଆରାମରେ ବି, ଫ୍ରେଞ୍ଚ କର୍ଭ ମିଳୁଛି, ଅନଲାଇନ୍ ବି ମିଳୁଛି, ନହେଲେ କୌଣସି ସିଲାଇ ଜିନିଷ ମିଳୁଥିବା ଦୋକାନରୁ ବି ଆପଣ ପାଇପାରିବେ। ତ ଏଠି ମୁଁ ମଝିରେ 1 ଇଞ୍ଚର ହିଁ ଗ୍ୟାପ୍ ଦେଇଛି, କାହିଁକିନା ସେଇଟା 1 ଇଞ୍ଚ ଗ୍ୟାପ୍ରେ ରହିବ, ଯେଉଁଟାକି ବ୍ୟାକ୍ ସାଇଡ଼୍ରେ ପ୍ରଥମେ 1 ଇଞ୍ଚର। ତାପରେ ସେଇଠୁ ଫ୍ରଣ୍ଟ ଲାଇନ୍ର ଯେତେବେଳେ ଆପଣ ଆର୍ମ ହୋଲ୍ କରିବେ, ତ ସେଇ ଲାଇନ୍ର ଯେଉଁଟାକି ଆପଣଙ୍କର ଆର୍ମ ହୋଲ୍ ଲାଇନ୍ ଯେଉଁଟା, ସେଇଟା ହାଫ୍ ଇଞ୍ଚ ଭିତରକୁ ନେଇ ଆସିବେ। ଯେଉଁଟାକି ଭିତରକୁ ନେଇ ଆସିଲେ କ'ଣ ନା, ସବୁବେଳେ ଦେଖିବେ ବ୍ୟାକ୍ର ଆର୍ମ ହୋଲ୍ଟା ବଡ଼ ହୁଏ ଆଉ ଫ୍ରଣ୍ଟର ଆର୍ମ ହୋଲ୍ ଟିକେ ଭିତରକୁ ହେଇଥାଏ। ତେଣୁ ଆମେ ହାଫ୍ ଇଞ୍ଚର ଭିତରକୁ ଆଣିକି ଆଉ ଗୋଟେ ଲାଇନ୍ ଆମେ ଖିଚିବା, ଯେଉଁଟାକି ଆଉ ଗୋଟେ କର୍ଭ ଦେବା, ଯେଉଁଟାକି ସେଇଟା ଫ୍ରଣ୍ଟ ଲାଇନ୍ରେ ଯିବ। ଆଗେ ବ୍ୟାକ୍ ସାଇଡ଼୍ ଦେବେ, ତାପରେ ଫ୍ରଣ୍ଟ ସାଇଡ଼୍ ଦେବେ। ତାପରେ ଆରାମସେ ଡ୍ରପ୍ ଆପଣ ଯେଉଁଟା ସୋଲ୍ଡର ଡ୍ରପ୍ କରିଥିବେ ହାଫ୍ ଇଞ୍ଚର, ତାକୁ ନେଇକି ମୁଁ ଏବେ ନେକ୍ କାଟୁନି, କାହିଁକିନା ମୋତେ ନେକ୍ ହିଁ ଏଥିରେ ମେନ୍ ହେଉଛି ନେକ୍, ନେକ୍ର ଡିଜାଇନ୍ କରିବାର ଅଛି। ସେଥିପାଇଁ ମୁଁ ନେକ୍ ଏଠୁ ବାହାର କରୁନି, ଖାଲି ଯେଉଁ ସୋଲ୍ଡର ଡ୍ରପ୍ଟାକୁ ଗାଢ଼ା କରିଦେଉଛି, ଟିକେ ଡିପ୍ କରିଦେଉଛି, କାହିଁକିନା ଜମା ଦିଶୁନି ଏ ବ୍ଲୁ କଲର୍ର ଚକ୍ଟା। ଏଇ ଚକ୍ଟା ବି ଏତେ ଭଲ ନୁହେଁ, ଏତେ ଭଲ ଦିଶୁନି। ତ ସେଥିପାଇଁ ମୁଁ ଆଉଥରେ ଆଉଥରେ ତାକୁ ଗାଢ଼ା କରୁଛି, ଯାହାକି ଆପଣମାନେ ଜାଣିପାରିବେ। ମୁଁ ଏଠି ନେକ୍ କାଟୁନି, ନେକ୍ ବିଷୟରେ ମୁଁ ପଛରେ କହିବି, ଆ ପରେ ପରେ କହୁଛି। ଆଗେ ଆମେ କାଟି ନେବା ଏଇଟା ଆଉଟର୍ ଲାଇନ୍ ଗୁଡ଼ାକ, ଯେଉଁଟାକି ଆମେ ସବୁ ସିମ୍ ଆଲାଉନ୍ସ ଦେଇଥିବା ଯେଉଁଠି, ସେଇଠୁ ହିଁ ଆରାମସେ କାଟି ନେବା। ସେଗୁଡ଼ା ସବୁ କାଟି ସାରିଲା ପରେ ହିଁ ଆପଣ ଜାଣିପାରିବେ। ଆଗେ ବ୍ୟାକ୍ କାଟିବେ, କାହିଁକିନା ଏଇଟା ଫୋର୍ଥ ଫୋଲ୍ଡରେ ଅଛି, ସବୁ ଡିଭାଇଡ଼େଡ଼ ବାଇ ଫୋର୍ ଅଛି। ତେଣୁ ଆଗେ ଫୋର୍ଥ ଫୋଲ୍ଡର ଯେଉଁଟା ସେଇଟା କାଟି ନେବା, ଯେଉଁଟାକି ଆର ଲେନ୍ଥ 41 ଇଞ୍ଚ ଅଛି। ସେଇଟା ଆଗେ କାଟି ନେଇ ସାରିଲା ପରେ ବ୍ୟାକ୍ ପଲ୍ଲାଟାକୁ, ଯେଉଁ ବ୍ୟାକ୍ ସାଇଡ଼୍ର ଏଇଟାକୁ କାଢ଼ିଦେଲା ପରେ ଫ୍ରଣ୍ଟକୁ କାଟିବା, କାହିଁକିନା ଫ୍ରଣ୍ଟରେ ସବୁ ସମାନ, କେବଳ ଆର୍ମ ହୋଲ୍ଟା ଟିକେ ଡିପ୍ ଭିତରକୁ ଟିକେ, ସେଥିପାଇଁ ଆଉ ତା ନେକ୍ ଡିଜାଇନ୍ ବି ପୁରା ଅଲଗା। ତେଣୁ ସେଥିପାଇଁ ମୁଁ ଆଗେ ବ୍ୟାକ୍ଟାକୁ, ଏଇଟା ଫ୍ରଣ୍ଟଟାକୁ ଆଉ ଥରେ ଟିକେ ଡିପ୍ କରିନେଉଛି ଚକ୍ରେ। ଏଇଟା ପଛଟା ଦେଖନ୍ତୁ, ଏଇଟା ହେଉଛି ବ୍ୟାକ୍ର, ମୁଁ ସେଟାକୁ ବାହାର କରିନେଲି। ତାପରେ ଫ୍ରଣ୍ଟଟାକୁ ଆମେ କାଟିବା। ଫ୍ରଣ୍ଟଟା କାଟିବା ପାଇଁ ମୁଁ ଆଗରୁ ତ ଚକ୍ରେ ଦିଆ ହେଇଯାଇଛି, ସେମିତି ହିଁ କରିବେ, ଖାଲି ଭିତରକୁ ଟିକେ ହାଫ୍ ଇଞ୍ଚ ନେଇଯିବେ। ହାଫ୍ ଇଞ୍ଚ ନେଲା ପରେ ସେଇ ମିଡ଼ିଲ୍ ପଏଣ୍ଟ ତାର ବାହାର କରିକିରି ଆଉ ଟିକେ ଗୋଟେ ଲାଇନ୍ ଟିକେ ଭିତରକୁ ଦେଇଦେବେ, ଯେମିତିକି ଆଉ ଟିକେ ଡିପ୍ ହେବ ସେଇଟା। ସେଠୁ ମୁଁ କାଟିଲା ପରେ ସ୍ଲିଭ୍ ନେଇଯାଉଛି। ଏଠି ସ୍ଲିଭ୍ସ ଦେଖନ୍ତୁ, ଏଇଟା ଫ୍ରଣ୍ଟ ବ୍ୟାକ୍ ତ ହେଇଗଲା, ଏବେ ସ୍ଲିଭ୍ସ ଦେଖିବା। ସ୍ଲିଭ୍ସରେ କ'ଣ କରିବି ନା ତା'ର ଲେନ୍ଥ ତ 12 ଅଛି, ଆଗେ 12 ନେଇଗଲି ମୁଁ।
ଆଉ ତାର ଆର୍ମ ହୋଲ୍ ହେଉଛି 7.25। ଆଉ ସବୁବେଳେ 1.5 ଇଞ୍ଚ ଆପଣ ଏକ୍ସଟ୍ରା ନେବେ। ଯେମିତିକି ଏଇଠି ହେଉଛି ଯେଉଁଟାକି 8.75। ତ 8.75 ମୁଁ ଗୋଟେ ଲମ୍ବା ଲାଇନ୍ ନେଇଯାଇଛି, ତାକୁ ଡିପ୍ ଦେଇଦେଇଛି 3 ଇଞ୍ଚ। 3 ଇଞ୍ଚର ଡିପ୍ ରହିଛି। ତାକୁ ଠିକ୍ 8.75ରେ ତାକୁ ଗାର ପକାଇଦେବେ। ତାକୁ ମେଜରମେଣ୍ଟ ନେଇଯିବେ, କାହିଁକିନା ସେଇଟା ଆର୍ମ ହୋଲ୍ରେ ପରଫେକ୍ଟ ବସିବ। କାହିଁକିନା ଆର୍ମ ହୋଲ୍ଟା 7.25 ଆମେ ନେଇଥିଲେ, କିନ୍ତୁ ଇଏ ଯେହେତୁ ସ୍ଲିଭ୍ସ, ତାକୁ ଟିକେ ଅଧିକା ନେବେ। ତ ସବୁବେଳେ 1.5 ଇଞ୍ଚ ଖଣ୍ଡେ ଅଧିକା ନେଇଯିବେ। ଯେମିତିକି ଯାହାର ଯେମିତି ଆର୍ମ ହୋଲ୍ ହେଇଥିବ, କାହାର 6.5 ହୁଏ, କାହାର 7.25, କାହାର 7.5 ହୁଏ, ତାର ସାଙ୍ଗରେ ସବୁବେଳେ 1.5 ମିଶାଇ ଦେବେ। ଯେତିକି ହେବ ସେତିକି ହେବ ଆର୍ମ ହୋଲ୍। ଆଉ ତା'ର ଡିପ୍ ଯେଉଁଟାକି 3 ଇଞ୍ଚର ପଛରେ ଦେଇ ଗୋଟେ ଗାର ପକାଇବେ ନା, କାହାର କାହାର ଯାହାର ଅଧିକା ଆର୍ମ ହୋଲ୍ ଥିବ ସେମାନେ 3.5 ନେବେ, କିନ୍ତୁ ଯାହାର କମ୍ ବଷ୍ଟ ଲାଇନ୍ ଥିବ ସେମାନେ 3 ଇଞ୍ଚ ହିଁ ନେଇଲେ ହେଇଯିବ। ତାପରେ କିଛି ଅଂଶ ଛାଡ଼ିକି ଉପରକୁ ଦେଲା ପରେ ସେଇ ଯେଉଁଟାକୁ ତାକୁ ଏସ୍ ଭଳିଆ ତାକୁ ଡ୍ରପ୍ କରିନେବେ। ତାପରେ ଫ୍ରଣ୍ଟ ଲାଇନ୍ କରିବା ପାଇଁ ସବୁବେଳେ କ'ଣ କରିବେ ନା, ମୁଁ ଏଠି ଆଗେ କାଟି ନେଉଛି, ବ୍ୟାକ୍ ସାଇଡ଼୍ରୁ ଏକାଥରେ କାଟି ନେଉଛି। ତାର ଫ୍ରଣ୍ଟ ସାଇଡ଼୍ଟା ଯେଉଁ ଗାର ଦେଇଛି ମୁଁ, କିଛି କିଛି ଯେମିତି ଆମେ ଫ୍ରଣ୍ଟର ଆର୍ମହୋଲ୍ ପାଇଁ କାଟିଥିଲେ, ସେମିତି ସ୍ଲିଭ୍ସ ପାଇଁ ବି ଫ୍ରଣ୍ଟରୁ କିଛି ଏସ୍ ଭଳିଆ ଗୋଟେ କରିକି ତାକୁ ଅଳ୍ପ ହାଫ୍ ଇଞ୍ଚର, ଜମା ବେଶୀ ଛାଡ଼ିବେନି, ବେଶୀ କରିବେନି, ହାଫ୍ ଇଞ୍ଚର ଟିକେ ଡିପ୍ ଡେପ୍ଥ ଦେଇଦେବେ ତାକୁ, ଯାହାଫଳରେ ସେଇଟା ପରଫେକ୍ଟ ବସିବ ଆର୍ମ ହୋଲ୍ରେ। ଏଠି ଦେଖନ୍ତୁ, ଏଇଟା ପୁରା ହେଇଗଲା। ଏଠି ମୁଁ ଗାର ଦେଇ ଦେଇଛି ଫ୍ରଣ୍ଟ ପାଇଁ। ସେଟାକୁ ତାକୁ ଖୋଲି ନେବା, କାହିଁକିନା ଦୁଇଟା ଯାକ ସେପଟେ ରହିବ ବ୍ୟାକ୍ ପାଇଁ, ଏପଟେ ରହିବ ଫ୍ରଣ୍ଟ ପାଇଁ। ତ ଫ୍ରଣ୍ଟ ମାରିବା ପାଇଁ ମୁଁ ଏଠି କ'ଣ କଲି ନା, ଏମିତି ଏସ୍ ଭଳିଆ ଟିକେ ଡିପ୍ କରିକି କାଟି ନେଇକି ତାକୁ ମିଶାଇ ଦେଲି। ତାକୁ ମିଶାଇ ଦେଲା ପରେ ଏଇଟା ଫ୍ରଣ୍ଟ ଲାଇନ୍ ପାଇଁ ଆରାମରେ ବସିଯିବ ହାତ। ଏଠି ମୁଁ ଲେନ୍ଥ ତ 12 ନେଇଛି, କିନ୍ତୁ +1 ନେଇଛି, କାହିଁକିନା ହାତର ମୋଡ଼ା ଯିବ, ଫୋଲ୍ଡ କରିକି ତାକୁ ସିଲେଇ କରିବ। ଯେମିତିକି ହେମ୍ କରନ୍ତୁ କି ଷ୍ଟିଚିଂ କରିନିଅନ୍ତୁ, ସେଠି ହେଇଯିବ। ଆଉ ତା'ର ଲୁଜିଂ ବି ସେମିତି ମୁଁ 1 1 ଇଞ୍ଚର ଲୁଜିଂ ଦେଇଛି, ସିମ୍ ଆଲାଉନ୍ସ ଯାହାକୁ କୁହନ୍ତି, ମୁଁ ସିମ୍ ଆଲାଉନ୍ସ ଦେଇଛି। ଏଠି ନେକ୍ କରିବା ପାଇଁ ମୁଁ ସ୍ପେଶାଲ ପେଷ୍ଟିଂ ପେପର୍ ୟୁଜ୍ କରିଛି, କାହିଁକିନା ପେଷ୍ଟିଂ ପେପର୍ କଲେ ପରଫେକ୍ଟ ନେକ୍ର ଲାଇନ୍ ବସିବ। ଏଠି ମୋର ନେକ୍ ହେଉଛି 3 ଇଞ୍ଚ। ତାର ନେକ୍ର ଲେନ୍ଥ ହିସାବରେ ମୁଁ 3 ଇଞ୍ଚ ନେଇଗଲି। ତାର ଡେପ୍ଥ ହେଉଛି 6.5। ତ 6.5ର ମୁଁ ଡେପ୍ଥ ନେଇଗଲି। ତାକୁ ଟିକେ ଅଧିକା ନେବେ, କାହିଁକିନା ଏଇଟା ଆଉ ଟିକେ ଅଧିକା ହେଇକି ତାର ଚାରିକଡ଼ ଯାକ କଟା ହେବ, ଗୋଟେ ଗୋଟେ ଇଞ୍ଚ ଛଡ଼େଇକିରି, କାହିଁକିନା ଡିଜାଇନ୍ ବସିବ। ସେଥିପାଇଁ ମୁଁ ଏଠି ନେଇଯାଉଛି ଗୋଟେ ଇଞ୍ଚ ଅଧିକା। ଅଧିକା ନେଲା ପରେ ଆମେ ଏଠି ପରଫେକ୍ଟ ଡିଜାଇନଟା କରିବା। ଏଠି ଦେଖିବେ କେମିତି ଡିଜାଇନ୍ ହେଉଛି। ଏଠି ମୁଁ ତାପରେ ଯେଉଁଟା ଅଧିକା ନେଲି, ସେଠି 5.5ର ଚିହ୍ନ ଦେଉଛି। ଆଗେ 6.5 ଦେଇଥିଲି, ଗୋଟେ ଇଞ୍ଚ ଉପରକୁ ନେବେ, ତାମାନେ 5.5। ଏଠି 5.5, ଇଏ ହେଉଛି 6.5, ସେଇଠି ହିଁ ଡିଜାଇନଟା ହେବ। ଏଠି ଦେଖନ୍ତୁ, ସେଇଠି 5.5 ମୁଁ ନେଇଛି। ତାପରେ ଏଠି 1.5 ଇଞ୍ଚର ମୁଁ ଗୋଟେ ଲାଇନ୍ ତା ଉପରକୁ ଖିଞ୍ଚି ଦେଉଛି। ଏଠି କିଛି ନହେଲେ 2 ଇଞ୍ଚ ବି ନେଇପାରିବେ, ଯେତେ ଯାହାର ଡେପ୍ଥ ଦରକାର ସେତିକି ଅନୁସାରେ କରିବେ। ଏଠି ମୁଁ 1.5 ଇଞ୍ଚ ନେଇଛି, କାହିଁକିନା ଇଏ ଅଲରେଡ଼ି 5.5 ଅଛି, ଇଏ 6.5 ଅଛି। ମୁଁ 1.5 ଇଞ୍ଚର ହିଁ ଉପରକୁ ନେଲି ଆଉ ତାକୁ ଏଇଭଳି ଭାବରେ ଜଏଣ୍ଟ କରିଦେଲି। ଏଇଟା ରାଉଣ୍ଡ ସେପ୍ ହେଇଗଲା। ଏଇଟା ଗୋଟେ ଟ୍ରାଙ୍ଗଲ୍ ହିସାବରେ, ଯେମିତି ଗୋଟେ ଆରୋ ମାର୍କ ଯେମିତି ହୁଏ, ସେମିତି କରିଦେବେ। ସେଇଠି ହିଁ ଡୋରିଟା ବସିବ। ତାପରେ 1 1 ଇଞ୍ଚର ମୁଁ ନେଇଯାଉଛି ତା'ର ଲୁଜିଂ, ମାନେ ଲୁଜିଂ କ'ଣ କହୁଛି, ଚଉଡ଼ାଟା ନେଇଯାଉଛି, ତା'ର ୱିଡ଼୍ଥଟା 1 1 ଇଞ୍ଚ ନେଇଯାଉଛି, କାହିଁକିନା ସେଟା ଡିଜାଇନ୍ ହେବ। ସେଥିପାଇଁ ମୁଁ 1 1 ଇଞ୍ଚ ସବୁଠି ମାପିକି ମେଜରମେଣ୍ଟ କରିକି ନେଇଯାଉଛି। ଏଇ ଯେଉଁ ପେପର୍ ପେଷ୍ଟିଂଟା ଏଇଟା ବଢ଼ିଆଟା। ଗୋଟେ ପଟେ ତା'ର ଗ୍ଲୁ ଥାଏ, ଯେଉଁଟାକି ସେ କପଡ଼ା ସାଙ୍ଗରେ ଭଲ ଭାବରେ ପେଷ୍ଟ ହେଇଯାଏ। ସେଥିପାଇଁ ଏଇଟା ପେଷ୍ଟିଂ ପେପର୍। ଗୋଟେ ପଟ ସାଇନିଂ ଥିବ ଆଉ ଗୋଟେ ପଟେ ପ୍ଲେନ୍ ଥିବ। ପ୍ଲେନ୍ ପଟରେ ହିଁ ଆପଣ ଡ୍ରାଫ୍ଟ ମାର୍କ କରିବେ। ତାପରେ ତା'ର ଯେଉଁ ପେଷ୍ଟିଂଟା, ସେଇଟା କପଡ଼ା ଉପରେ ରଖିବେ, ଯେଉଁଟା ସାଇନିଂ ଦିଶୁଥିବ। ତାପରେ ଆପଣ ଆରାମସେ ଇସ୍ତ୍ରୀ କରିନେବେ। ପ୍ରେସ୍ କଲା ପରେ ସେ ଯେଉଁ ତାର ଗ୍ଲୁ ଥିବ, ସେ ପେଷ୍ଟ ହେଇଯିବ କପଡ଼ା ଦେହରେ। ଏଠି ଡିଜାଇନଟାକୁ ମୁଁ କାଟି ନେଉଛି। ଏଇଟା ବହୁତ କେୟାରଫୁଲି ଥରେ ଦୁଇଥର ନୁହେଁ, ତିନି ଚାରି ଥର ଦେଖିଲା ପରେ ଏଇଟା ଜାଣିପାରିବେ ଆପଣ। ପୁରା ଭିଡ଼ିଓଟିକୁ ସାଙ୍ଗରେ ରଖିବେ, ତାପରେ ନେକ୍ଟାକୁ କାଟିବେ, ତାପରେ ଜାଣିପାରିବେ ଯେ ଏଇଟା କ'ଣ ଡିଜାଇନ୍ ହେଇଛି। ତାର ମିଡ଼ିଲ୍ ପୋର୍ସନର ମାର୍କଟାକୁ ଗାଢ଼ା କରିନେବେ ବା ନଖରେ ଟିକେ ତାକୁ ନେଲ୍ରେ ଟିକେ ଅଧିକା ଷ୍ଟ୍ରେସ୍ କରିନେଲେ ସେଇଟା ଜଣାପଡ଼ିବ, କାରଣ ଏଇଟା ମିଡ଼ିଲ୍ ପଏଣ୍ଟଟା, ଏଇଟା ନେକ୍ରେ ବି କପଡ଼ାର ମିଡ଼ିଲ୍ ପଏଣ୍ଟ ସାଙ୍ଗରେ ଯେମିତି ସେମ୍ ଆସିବ, ନହେଲେ ଏକଡ଼ ସେକଡ଼ ହେଇଗଲେ ନେକ୍ଟା ଅଲଗା ଦିଶିବ। ଆଉ ବେଶୀ ଆର ଅଧିକା ରଖିବେନି। ମୁଁ ଯେଉଁଗୁଡ଼ାକ ଯେମିତି ଡିଜାଇନ୍ ହେଇଛି, ସେଇ ଅନୁସାରେ ମୁଁ ତାକୁ କାଟି ନେଉଛି ଆରାମରେ। ଅଧିକା ଅଧିକା ରହିଲେ ଡିଜାଇନ୍ ଏତେ ଭଲ ଲାଗେ ନା, ସେଥିପାଇଁ ମୁଁ ତାକୁ ଅଧିକା ଅଧିକା ରଖୁନି। ଯେଉଁଟା ଏକ୍ସଟ୍ରା ସେଗୁଡ଼ା ଏମିତି ଏମିତି ଭାବରେ ମୁଁ ତାକୁ ଆଇରନ୍ କରିନେଲି ଆଉ ସେଇଟା ପୁରା ପେଷ୍ଟ ହେଇଗଲା। ପେଷ୍ଟ ହେଲା ପରେ କେବଳ ମୋଡ଼ିବା ପାଇଁ କିଛି ଅଧିକା କପଡ଼ା ରଖିଥିବେ, କାହିଁକିନା ପୁରା ନେଟ୍ ଟୁ ନେଟ୍ ମେଜର୍ କରିବେନି, ଟିକେ ଅଧିକା ବଡ଼ କପଡ଼ା ନେଇଥିବେ, ଯେମିତି ଆପଣ ଭିଡ଼ିଓରେ ଦେଖୁଛନ୍ତି ସେଇଭଳି ଭାବରେ। କାରଣ ଟିକେ ଅଧିକା ନେଲେ ସେଇଟା ଆକ୍ଚୁଆଲି ତା'ର ଟିକେ ଟିକେ କଟ୍ ଲଗେଇକି ତାକୁ ମୋଡ଼ା ଯିବ, କାହିଁକିନା ସେ ଏଇଭଳି ଭାବରେ ମୁଁ କାଟି ନେଇଛି। ତାକୁ ଟିକେ ଅଧିକା ନେଇକି ହାଫ୍ ହାଫ୍ ଇଞ୍ଚର, ଜମା ବେଶୀ ନୁହେଁ, ହାଫ୍ ହାଫ୍ ଇଞ୍ଚର ଟିକେ ଅଧିକା ନେଇଯିବେ। ଆଉ ତାକୁ ଯେମିତି ମେନ୍ ହେଉଛି ଯେଉଁଟାକି ତା'ର ଆଙ୍ଗେଲ୍ ପଏଣ୍ଟ ଯେଉଁଟା ଆସୁଛି, ସେଇଥିରେ ବେଶୀ ନଚ୍ ଲଗେଇବେ, ଯାହାଫଳରେ ଏଟାକୁ ଫୋଲ୍ଡ କରିନେବେ। ଏମିତି ନଚ୍ ଲଗେଇଦେଲା ପରେ କ'ଣ ହେବ ନା, ଇଜିଲି ଫୋଲ୍ଡ ହେଇଯିବ ଜିନିଷଟା। ତା'ର ମିଡ଼ିଲ୍ ପଏଣ୍ଟଟାକୁ ଠିକ୍ ଭଲ ଭାବରେ ତାକୁ ପ୍ରେସ୍ କରିନେବେ, ମିଡ଼ିଲ୍ ପଏଣ୍ଟର ଲାଇନ୍ ବାହାରିଯିବ। କେବଳ ମୁଁ ଏବେ ମଝିଟା କାଟୁନି, ମଝି କପଡ଼ା ଗୁଡ଼ା ମୁଁ କାଟୁନି, କାହିଁକିନା ନେକ୍ ସାଙ୍ଗରେ ମୁଁ ଜଏଣ୍ଟ କଲା ପରେ ମୁଁ ଏଇଭଳି ଭାବରେ ଯେମିତି କପଡ଼ାର ଏଇଟା ଫ୍ରଣ୍ଟ ସାଇଡ଼୍ ପଲ୍ଲାଟା, ତାକୁ ତାର ବି ମୁଁ ମିଡ଼ିଲ୍ ପଏଣ୍ଟ ବାହାର କରି ନେଇଛି, ତାକୁ ବି ନଚ୍ ଲଗେଇ ଦେଇଥିଲି। ଆକୁ ବି ଦେଖନ୍ତୁ, ମିଡ଼ିଲ୍କୁ ମିଡ଼ିଲ୍ ଏଠି ମୁଁ ମିଶେଇ ଦେଇଛି। ଏଠି ମିଶେଇ ଦେଲା ପରେ ଏଠି ଦେଖନ୍ତୁ ନଚ୍, ମୁଁ ଏଇଟା ଟିକେ ଟିକେ ଟୁଟକା ଲଗେଇଦେବି, କାହିଁକିନା ଟିକେ ଜଣାପଡ଼ିବ କି ଗୋଟେ ତା'ର ମିଡ଼ିଲ୍ ଟିକେ ସାଇନ୍ ଦେବାକୁ ପଡ଼ିବ, ନହେଲେ ଏକଡ଼ ସେକଡ଼ ହେଇଯିବ, ଯାହାଫଳରେ ଡିଜାଇନ୍ ଖରାପ ହେଇଯିବ। ଏଠି ଟିକେ କଟ୍ ଲଗେଇଦେବେ, ଯାହାଫଳରେ ଆର କଟ୍ ଆଉ ତାର କଟ୍ ମିଶିକି ତାକୁ ଗୋଟେ ରଫଲି ଗୋଟେ କଚା ସିଲେଇ କରିନେବେ, ଯାହାଫଳରେ ସେ ହଲିବନି। ନହେଲେ ପିନ୍ ମାରିଦେଇପାରିବେ ଆରାମସେ, ଯେଉଁ ସୁଇଙ୍ଗ ପିନ୍ ଆସୁଛି, ତାକୁ ଦେଇଦେଲା ପରେ ବି ସେ ଏକଡ଼ ସେକଡ଼ ହେବନି। ଆଉ ମୁଁ ସିଲେଇ କଲାବେଳେ ଆପଣଙ୍କୁ ଦେଖ।